2022 ଆଉ କେଇଟା ଦିନ ପରେ ଆମଠାରୁ ବିଦାୟ ନେବ। ଏହାର କିନ୍ତୁ କିଛି ଖଟାମିଠା ସ୍ମୃତି ସବୁବେଳେ ଆମ ସହିତ ରହିଯିବ। ଏ ବର୍ଷ କିଛି ଭଲ ସ୍ମୃତି ସାଉଁଟିଥିବା ବେଳେ କିଛି ଦୁଃଖଦ ସ୍ମୃତିକୁ ମଧ୍ୟ ଦୁନିଆକୁ ଦେଖାଇଛି। ଏ ବର୍ଷ ଏମିତି କିଛି ପ୍ରସିଦ୍ଧ ଅଭିନେତା ଏବଂ କଳାକାରଙ୍କ ଦୁଃଖଦ ମୃତ୍ୟୁ ଘଟିଛି, ଯାହା ସମସ୍ତଙ୍କ ଆଖିକୁ ଛଳଛଳ କରିଦେଇଛି। ଆସନ୍ତୁ କିଏ ଏମାନେ ଜାଣିନେବା। ସର୍ବପ୍ରଥମେ ଲତା ମଙ୍ଗେଶକରଙ୍କ ନାଁ ନାମକୁ ଆସିବ। ଭାରତରତ୍ନ ଏବଂ ସ୍ୱର କୋକିଳା ନାମରେ ଜଣାଶୁଣା ଲତା ମଙ୍ଗେଶକର ଫେବୃଆରୀ 6ରେ 92 ବର୍ଷ ବୟସରେ ଦେହାନ୍ତ ଘଟିଥିଲା। ଲତା ମଙ୍ଗେଶକର ତାଙ୍କ କ୍ୟାରିୟରରେ ବିଭିନ୍ନ ଭାଷାରେ ହଜାର ହଜାର ଗୀତରେ ସ୍ୱର ଦେଇଛନ୍ତି। ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ବାପି ଲେହେରି ତାଙ୍କ ଗୀତ ସହିତ ସଙ୍ଗୀତ ଜଗତର ଲୋକଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ବାପି ଲେହେରିଙ୍କର 15 ଫେବୃଆରୀରେ 69 ବର୍ଷ ବୟସରେ ଦେହାନ୍ତ ଘଟିଥିଲା। ହାସ୍ୟ ଅଭିନେତା ତଥା ଅଭିନେତା ରାଜୁ ଶ୍ରୀବାସ୍ତବଙ୍କର 21 ସେପ୍ଟେମ୍ବରରେ ଦେହାନ୍ତ ଘଟିଛି। ରାଜୁ ଶ୍ରୀବାସ୍ତବ ଅଗଷ୍ଟ 10 ତାରିଖରେ ଦିଲ୍ଲୀର ଏକ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ହୃଦ୍ଘାତରେ ପୀଡ଼ିତ ହୋଇଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେହିପରି ସଙ୍ଗୀତ ଶିଳ୍ପରେ କୃଷ୍ଣ କୁମାର କୁନାଥ କେକେ ଭାବରେ ଜଣାଶୁଣା ଥିଲେ। 31 ମେରେ ଏକ କନସର୍ଟ ସମୟରେ ସେ ହୃଦ୍ଘାତରେ ପୀଡ଼ିତ ହୋଇଥିଲେ। ଏହାପରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 53 ବର୍ଷ ହୋଇଥିଲା। ସେହିପରି ସିଦ୍ଧୁ ମୁସେୱାଲା ଜଣେ ଭାରତୀୟ ସଙ୍ଗୀତଜ୍ଞ, ରାପର, ଗୀତିକାର ଏବଂ ଅଭିନେତା ଥିଲେ। ପଞ୍ଜାବୀ ସଙ୍ଗୀତ ଏବଂ ସିନେମାରେ କାମ ପାଇଁ ସେ ବେଶ୍ ଜଣାଶୁଣା ଥିଲେ। କିଛି ଅଜଣା ଲୋକ ମେ 29 ତାରିଖରେ ମାନସା ଜିଲ୍ଲାର ଜବାହରକେ ଗାଁରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।